ଏଥର ଦିଲ୍ଲୀ ଢାଞ୍ଚାରେ ହେବ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳନ। ଫାଇଲ୍ ମାର୍ଚ୍ଚ ପରେଡ୍ ସହ ସାଂସ୍କୃତିକ କାର୍ଯ୍ୟକ୍ରମ ସବୁଥିରେ ଦେଖିବାକୁ ମିଳିବ ନିଆରା ଅନ୍ଦାଜ। ସାମିଲ ହେବେ 50 ପ୍ଲାଟୁନ୍ ଟ୍ରୁପ୍, 6ଟି ସାଂସ୍କୃତିକ ଦଳ, 3ଟି ଯାନ ଏବଂ 2ଟି ଡେୟାର ଡେଭିଲ୍ ଦଳ। ତେବେ ଓଡ଼ିଶୀ, ଆଦିବାସୀ ନୃତ୍ୟ ଏବଂ ଯୋଡ଼ିଶଙ୍ଖ ନୃତ୍ୟ ମୁଖ୍ୟ ଆକର୍ଷଣ ପାଲଟିବ। ଏଥିସହିତ ଦେଶାତ୍ମବୋଧକ ନୃତ୍ୟରେ କୁନି କୁନି ଛାତ୍ରଛାତ୍ରୀଙ୍କର ସ୍କେଟିଂ ଦର୍ଶକଙ୍କର ମନ ମୋହିବ। ତେବେ ଦିଲ୍ଲୀ ଢାଞ୍ଚାରେ ମଧ୍ୟ ରାଜଧାନୀ ଭୁବନେଶ୍ୱରରେ ପ୍ୟାରେଡ୍ ଅନୁଷ୍ଠିତ ହେବ। ଏଥିପାଇଁ ମଧ୍ୟ ସବୁ ପ୍ରକାର ପ୍ରସ୍ତୁତି ଆରମ୍ଭ ହୋଇଯାଇଛି ଏବଂ ବିଶେଷ କରି ଯଦି ଆମେ ଦେଖିବା, 50 ପ୍ଲାଟୁନ୍ ଟ୍ରୁପ୍, 6ଟି ସାଂସ୍କୃତିକ ଦଳ ଏବଂ 3ଟି ଯାନ, 2ଟି ଡେୟାର ଡେଭିଲ୍ ଦଳ ମଧ୍ୟ ସାମିଲ ହେଉଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଅନୁଜଙ୍କ ପାଖକୁ। ଅନୁଜ ଆମ ସହିତ ଯୋଡ଼ି ହୋଇଛନ୍ତି। ଅନୁଜ, ଯାହା ସୂଚନା ମିଳୁଛି, ଦିଲ୍ଲୀ ଢାଞ୍ଚାରେ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳନ ହେବାକୁ ଯାଉଛି, କିଭଳି ପ୍ରସ୍ତୁତି ଦେଖୁଛନ୍ତି?
ସୋନାଲି, ଆମେ ସିଧାସଳଖ ଭାବରେ ସେ ଚିତ୍ର ଦେଖିବୁ କି ଯୋଉ ବଣ୍ଡା ନୃତ୍ୟ ଯାହା ଯେଭଳି ଭାବରେ ପ୍ୟାରେଡ୍ ଏକ ଆକର୍ଷଣୀୟ ରହିଛି କି ପ୍ୟାରେଡ୍ ସବୁବେଳେ ରହିବ। ଏଥର ଦିଲ୍ଲୀ ଢାଞ୍ଚାରେ ପୂର୍ବରୁ ଯେମିତି ତିନି ତିନି ଜଣଙ୍କୁ ଛିଡ଼ା ହେଉଥିଲେ, ଏଥର ଯୋଉ ସାମରିକ ବାହିନୀ ଅଛନ୍ତି, ବେସାମରିକ ବାହିନୀ ଅଛନ୍ତି, ସେମାନେ ନଅ ଟିକିଆ ହେଇକି ଛିଡ଼ା ହେବେ। ଆଉ ତା ସହିତ ବିଶେଷ ଆକର୍ଷଣ ରହିବ ଓଡ଼ିଶାର ସଂସ୍କୃତି। ଯେମିତି ଆମେ ଏବେ ସିଧାସଳଖ ଯୋଉ ଚିତ୍ର ଦେଖାଉଛୁ, ଇଏ ହେଉଛି ମାଲକାନଗିରିର ବଣ୍ଡା ଆଦିବାସୀଙ୍କର ନିଜସ୍ୱ ଫୋକ୍ ଡ୍ୟାନ୍ସ, ନିଜସ୍ୱ ଲୋକ ନୃତ୍ୟ, ଯେଉଁ ନିଜସ୍ୱ ଲୋକ ନୃତ୍ୟକୁ ସେମାନେ ରାଜ୍ୟରେ ଏଠି ପରିବେଷଣ କରିବା। ତାଠୁ ବେଶୀ କି ଆଉ ସବୁଠୁ ଆକର୍ଷଣ କଥା ହେଉଛି କି ସବୁବେଳେ ଯେତେବେଳେ ଆମେ ଓଡ଼ିଶା କଥା କହୁ, ସମ୍ବଲପୁର କଥା କହୁ, ସେତେବେଳେ ଆମେ ଓଡ଼ିଶା ସମ୍ବଲପୁରରେ ଯେଉଁ ସଂସ୍କୃତି ରହିଛି ସେ ସଂସ୍କୃତିକୁ ମନେ ପକାଇବା ପାଇଁ ଲୋକମାନେ ସବୁବେଳେ ଚାହିଁଥାନ୍ତି। ଆଉ ବିଶେଷ କରିକି ଓଡ଼ିଶାର ବଣ୍ଡା ଟ୍ରାଇବ୍, ବଣ୍ଡା ଆଦିବାସୀଙ୍କ କଥା କୁହନ୍ତୁ ବା ତା ସହିତ ସମ୍ବଲପୁରୀଙ୍କ କଥା କୁହନ୍ତୁ, ଆଉ ତା ସହିତ ସବୁଠୁ କୁନି କୁନି ସ୍କେଟିଂ କରୁଥିବା ପିଲାମାନଙ୍କ କେତେ ଆଟ୍ରାକ୍ଟ କରିବ ଆପଣଙ୍କ ଏଇ ସ୍କେଟିଂ?
ନମସ୍କାର, Partha Sarathi, secretary, Odisha Roller Skating Association ତରଫରୁ କହୁଥିଲି। ଯେମିତି ଆପଣ ଦେଖୁଛନ୍ତି, ଆମର 70 ଗଣତନ୍ତ୍ର ଦିବସ।
ଆଉ ଯଦି ଦେଖିବା ସ୍କେଟିଂ ଯୋଉ ଅଛନ୍ତି, ସ୍କେଟିଂର ବିଶେଷ କରିକି ଯୋଉ ଆଟ୍ରାକ୍ସନ୍ ଥାଏ, ସ୍କେଟିଂର ବେଶୀ ଆଟ୍ରାକ୍ସନ୍ ଯୋଉ ଦେଖିବା ଏଇ ମଞ୍ଚରେ ଥାଏ ବା ଏଇ ଯୋଉ ସାଧାରଣତନ୍ତ୍ର ପରେଡରେ ସବୁଠୁ ଅଧିକା ଥାଏ ସ୍କେଟିଂର ଆକର୍ଷଣ। ଛୁଆ ଯୋଉ କୁନି କୁନି ଛୁଆମାନେ ଅଛନ୍ତି, ସେମାନେ ସ୍କେଟିଂ କରିଥାନ୍ତି। ଆଉ ବିଶେଷ କରି ଦେଖିବା ଯୋଉ ସାମରିକ ବେସାମରିକ ବାହିନୀ ଅଛନ୍ତି, ତା ସହିତ ମଧ୍ୟ ଓଡ଼ିଶାର ଯେଭଳି ଭାବରେ ଫାୟାର ଅଛି, ଓଡ଼ିଶାର ଆମ୍ବୁଲାନ୍ସ ଅଛି, ସେସବୁକୁ ମଧ୍ୟ ଦେଖିବା ପାଇଁ ଚେଷ୍ଟା କରିଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି ଏଥର ଏସ୍ଓଜି ଯବାନଙ୍କର ଯେଉଁ ମାର୍ଚ୍ଚ ରହିଛି, ଯେଉଁ ପ୍ୟାରେଡ୍ ରହିଛି, ସେମାନେ ନିଜର ଯେଉଁ ଶକ୍ତି ପ୍ରଦର୍ଶନ ସେମାନେ ଜଙ୍ଗଲରେ କରିଥାନ୍ତି, ସେଇ ଶକ୍ତି ପ୍ରଦର୍ଶନ ମଧ୍ୟ ସେମାନେ ଏଠି ମଧ୍ୟ କରିଛନ୍ତି। ଆଉ ତା ସହିତ ଯଦି ଦେଖିବା, ବିଶେଷ କରିକି ବଣ୍ଡା ଆଦିବାସୀ କଥା କୁହନ୍ତୁ, ସମ୍ବଲପୁର କଥା କୁହନ୍ତୁ ବା ସମ୍ବଲପୁରୀ ନୃତ୍ୟ କଥା କୁହନ୍ତୁ ବା ଆଦିବାସୀ ନୃତ୍ୟ କଥା କୁହନ୍ତୁ ବା ଗଞ୍ଜାମର ଶଙ୍ଖ ଯୋଡ଼ି ଶଙ୍ଖ କଥା କୁହନ୍ତୁ, ସେ ମଧ୍ୟ ତାର ଆନନ୍ଦ ମଧ୍ୟ ଏଠି ପାଇପାରିବେ। ଆଉ ଇଏ ହେଉଛି ଶେଷ ଫାଇନାଲ ରିହର୍ସାଲ।
ନିହାତି ଅନୁଜ, ବିଶେଷ କରି ମୁଖ୍ୟ ଆକର୍ଷଣ କ'ଣ ପାଲଟିବ ଏବଂ କୁହାଯାଉଛି 50 ପ୍ଲାଟୁନ୍ ଟ୍ରୁପ୍ କଥା କୁହନ୍ତୁ, 6ଟି ସାଂସ୍କୃତିକ ଦଳ ମଧ୍ୟ ଏଥିରେ ସାମିଲ ହେବାକୁ ଯାଉଛନ୍ତି, ପୁରା ପ୍ରସ୍ତୁତି ଆପଣ କିଭଳି ଦେଖୁଛନ୍ତି, କେତେ ସମୟ ସେମାନେ ରିହର୍ସାଲ କରୁଛନ୍ତି, ସେ ନେଇ କିଛି ସୂଚନା ମିଳୁଛି?
ଫାଇନାଲ ରିହର୍ସାଲ ହିଁ ସବୁ ପ୍ରକାର ଭାବରେ ପ୍ରସ୍ତୁତି ସରୁଛି ସବୁ ପ୍ରକାର ଭାବରେ। ନିଶ୍ଚୟ ଆମେ ସେ କଥା ମଧ୍ୟ ଆମେ ଦେଖିବା ପାଇଁ ଚେଷ୍ଟା କରିବୁ କି କିଭଳି ଭାବରେ ଚାଲେ ରିହର୍ସାଲ, କିଭଳି ଭାବେ ହୁଏ ତାଙ୍କର ପ୍ରସ୍ତୁତି। ଆଉ ଯଦି ଆମେ ପ୍ରସ୍ତୁତି କଥା କହିବା, ପ୍ରସ୍ତୁତି କଥାରେ ସବୁଠୁ ବଡ଼ କଥା ହେଉଛି କି ଯେଉଁ ସ୍କୁଲ ବା ଯେଉଁ ଅନୁଷ୍ଠାନର, ଯେଉଁ ଶିକ୍ଷାନୁଷ୍ଠାନର ପିଲାମାନେ ଥାଆନ୍ତି, ସେମାନେ ମାସ ମାସ ଧରିକି ପ୍ରସ୍ତୁତି କରିଥାନ୍ତି, ମାସ ମାସ ଧରିକି ସେମାନେ ପ୍ୟାରେଡ୍ କରିଥାନ୍ତି। ଆଉ ଯେତେବେଳେ ଏଇଠି ରାଜ୍ୟର ସାଧାରଣତନ୍ତ୍ର ପ୍ୟାରେଡ୍ ଗ୍ରାଉଣ୍ଡ ସେମାନେ ଆସନ୍ତି, ରାଜ୍ୟର ସାଧାରଣତନ୍ତ୍ର ପ୍ୟାରେଡ୍ ଗ୍ରାଉଣ୍ଡରେ ମଧ୍ୟ ସେମାନେ ଏକାଠି ହେଇଥାନ୍ତି। ଆଉ ଯେମିତି ଆମେ କହୁଥିଲୁ କି ସବୁଠାରୁ ଆକର୍ଷଣ ରହିବ, ସବୁଠାରୁ ଆକର୍ଷଣ ସବୁବେଳେ ରହିଆସିଛି ଓଡ଼ିଶା ରୋଲର ସ୍କେଟିଂ ଆସୋସିଏସନର ଛୁଆମାନେ, କୁନି କୁନି ଛୁଆମାନେ, ସେମାନେ ନିଜକୁ ପ୍ରସ୍ତୁତ କରିଥାନ୍ତି। ତାଙ୍କର ଟିଚର ସବୁବେଳେ ଏକ୍ସାଇଟେଡ୍ ଥାନ୍ତି ପିଲାଙ୍କୁ ନେଇକି।
ନିଶ୍ଚୟ, ଆମେ ପ୍ରତ୍ୟେକ ବର୍ଷ ଆମେ ଗୋଟେ କଣ୍ଟିଜେଣ୍ଟ ରହୁ ଆମର ଗଣତନ୍ତ୍ର ଦିବସ ପ୍ୟାରେଡ଼ରେ। ଆଉ ଓଡ଼ିଶା ରୋଲର ସ୍କେଟିଂ ଆସୋସିଏସନ୍ ଆପଣ ଯେମିତି ଦେଖିଲେ, ଗୋଟେ ଭଲ ପରଫର୍ମାନ୍ସ ହେଲା। ଲାଷ୍ଟ 15 ଦିନ ହେଲା ଆମର ରେଗୁଲାର ପ୍ରାକ୍ଟିସ୍ ଚାଲିଥିଲା। ଆଜି ତାର ଫାଇନାଲ୍ ରିହର୍ସାଲ୍, ଆଉ ପିଲାମାନେ ସବୁ ଏକ୍ସାଇଟେଡ଼ ଅଛନ୍ତି। ଆଉ just we are eagerly waiting for the final on 26 January.
କ'ଣ କ'ଣ ପରଫର୍ମ କରିଛନ୍ତି ଆପଣମାନେ?
ଆମେ ବହୁତ କିଛି ପରଫର୍ମ କରୁଛୁ, ଟ୍ରେନ୍, ତାପରେ ଆମେ ତଳୁ ଘଷୁଛୁ, ତାପରେ ଆମର Prop, limbo skating props use କରୁଛୁ ବହୁତ ସାରା।
Limbo skating.
ତମେ ଇଏ ଯେଉଁ କୁନି କୁନି ଛୁଆମାନେ ଅଛନ୍ତି, ଏ କୁନି କୁନି ଛୁଆମାନେ ବହୁତ ଏକ୍ସାଇଟେଡ୍ ଅଛନ୍ତି, କାରଣ ଯେତେବେଳେ ସାଧାରଣତନ୍ତ୍ର ଦିବସ ପାଳନ କରାଯିବ ସେଇଠି ସେମାନେ ନିଜର ଯେଉଁ କଳା, ନିଜର ଯେଉଁ କୌଶଳ, ସେ କଳା ଏଇଠି ଉପସ୍ଥାପନ କରିବେ। କେତେ ଖୁସି ଲାଗୁଛି ଏଇ ଜାଗାରେ ତମେ ପୁଣି ସ୍କେଟିଂ କରିବ?
ବହୁତ ଖୁସି ଲାଗୁଛି, କାହିଁକି ଆମେ ବହୁତ ଏକ୍ସାଇଟେଡ୍ ହେଲା ଅଛୁ 26 ଜାନୁଆରୀ ପାଇଁ।
ଆଚ୍ଛା, ତମେ କେତେ ପ୍ରାକ୍ଟିସ୍ କରୁଛ?
ବହୁତ।
ବହୁତ। ଇଏ ଯେଉଁ କୁନି କୁନି ଛୁଆମାନେ ଅଛନ୍ତି, ସବୁବେଳେ ସାଧାରଣତନ୍ତ୍ର ଦିବସରେ ଏମାନେ ଆକର୍ଷଣୀୟ ଥାଆନ୍ତି, କାରଣ ଯେତେବେଳେ ଦେଶାତ୍ମକ ବୋଧକ ସଙ୍ଗୀତ ପରିବେଷଣ ହେଉଥିବ ଆଉ ସେଇ ସମୟରେ ଏଇ କୁନି କୁନି ଛୁଆମାନେ ଯେଉଁମାନେ ବର୍ଷ ତମାମ ପ୍ରାକ୍ଟିସ୍ କରିଥାନ୍ତି ସ୍କେଟିଂର, ସେମାନେ ମଧ୍ୟ ଏଇଠି ସାଧାରଣତନ୍ତ୍ର ଦିବସରେ ମଧ୍ୟ ଏଇଭଳି ସ୍କେଟିଂ କରିବା ସମସ୍ତଙ୍କୁ ଏହା ହିଁ ଆକୃଷ୍ଟ କରିବ।
ନିହାତି ଅନୁଜ, ଆମେ କହିପାରିବା ଓଡ଼ିଶାର କଳା ସଂସ୍କୃତିକୁ ମଧ୍ୟ ସେଠାରେ ପ୍ରଦର୍ଶନ କରାଯିବ, କାରଣ ଦିଲ୍ଲୀ ଢାଞ୍ଚାରେ ସାଧାରଣତନ୍ତ୍ର ଦିବସ ପାଳନ କରିବାକୁ ବା ପରେଡ୍ ଅନୁଷ୍ଠିତ ହେବାକୁ ଯାଉଛି ରାଜ୍ୟରେ।
ସୋନାଲି।
ଅନେକ ଅନେକ ଧନ୍ୟବାଦ ଅନୁଜ, ଆପଣଙ୍କ ସମସ୍ତ ସୂଚନା ପାଇଁ।